ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୁଁ କୌଣସି ମଣିଷ ମାରିନାହିଁ ଯେ ମୋତେ ପାର୍ଟି ତରଫରୁ ଫାଶୀ ହେଇଯିବ। ମୁଁ ନିବେଦନ କରୁଛି, ଏହା ଗ୍ରହଣ କଲେ ଓଡ଼ିଶାବାସୀ ପରନ୍ତୁ ଦଳ ପ୍ରତି ସେମାନଙ୍କର ଆନୁଗତ୍ୟ ଅଧିକରୁ ଅଧିକ ପ୍ରଦର୍ଶନ କରିବେ। ମୋର ଚିନ୍ତାଧାରା ହେଲା, ଆମ ଆଗରେ ପାର୍ଟି ବଡ଼ ନୁହେଁ, ମାଟି ବଡ଼। ଭାରତବର୍ଷର ସର୍ବଶ୍ରେଷ୍ଠ ଆଳଙ୍କାରିକ ପୃଷ୍ଠ ରାଷ୍ଟ୍ରପତି, ସେ ପଦବୀରେ ଏ ମାଟିର ଜଣେ ସୁଯୋଗ୍ୟା ସନ୍ତତି ରାଷ୍ଟ୍ରପତି ପଦବୀରେ ଅଧିଷ୍ଠାତ୍ରୀ ହେବାକୁ ଯାଉଛନ୍ତି, ଯିଏକି ମହନୀୟା ଦ୍ରୌପଦୀ ମୁର୍ମୁ। ତେଣୁ 4 କୋଟି 50 ଲକ୍ଷ ଓଡ଼ିଆଙ୍କର ଭାବାବେଗ, ଓଡ଼ିଶାର ସ୍ୱାଭିମାନ, ନାରୀ ଜାତି ପ୍ରତି ସମ୍ମାନ, ଜନଜାତି ପ୍ରତି ସମ୍ମାନ, ଏସବୁ ଚିନ୍ତାଧାରାକୁ ବିଧାୟକ ସାଂସଦମାନେ ନିଜ ମନ ଭିତରକୁ ନେଇ ଦଳ ମତ ନିର୍ବିଶେଷରେ ପ୍ରତ୍ୟେକ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦାନ କରିବା ପାଇଁ ମୁଁ ନିବେଦନ କରୁଛି। ଦଳ ତରଫରୁ ସଭାପତି ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି, କିଛି କଥା ନାହିଁ। କିନ୍ତୁ ମୁଁ ନିବେଦନ କରିବି ଯେ ବିବେକାନୁମୋଦିତ ଭୋଟ ପ୍ରଦାନ କରିବା ପାଇଁ ସାଂସଦ ଓ ବିଧାୟକମାନଙ୍କୁ ସୁଯୋଗ ଦିଆଯାଉ। ଦ୍ୱିତୀୟ କଥା ହେଲା, ମୋ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଯେଉଁ ଗ୍ରହଣ କରିବାର କଥା, ମୁଁ କୌଣସି ଭୁଲ କଥା କହୁନାହିଁ, ମୁଁ ମାଟି ପ୍ରୀତି କଥା କହୁଛି। ମା ଭଉଣୀମାନଙ୍କର ସମ୍ମାନ, ଆଦିବାସୀ ଜନଜାତି ଭାଇ ଭଉଣୀମାନଙ୍କର ସମ୍ମାନ, ଏ ସମ୍ପର୍କରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ମୁଁ କୌଣସି ମଣିଷ ମାରିନାହିଁ ଯେ ମୋତେ ପାର୍ଟି ତରଫରୁ ଫାଶୀ ହେଇଯିବ। ମୁଁ ନିବେଦନ କରୁଛି, ଏହା ଗ୍ରହଣ କଲେ ଓଡ଼ିଶାବାସୀ ପରନ୍ତୁ ଦଳ ପ୍ରତି ସେମାନଙ୍କର ଆନୁଗତ୍ୟ ଅଧିକରୁ ଅଧିକ ପ୍ରଦର୍ଶନ କରିବେ।
ଆପଣଙ୍କ ଦଳରେ 9 ବିଧାୟକ, ଜଣେ ସାଂସଦ ଅଛନ୍ତି, ତାଙ୍କୁ ବ୍ୟକ୍ତିଗତ କ'ଣ ଅନୁରୋଧ ରହିବ ମାଟି?
ମୁଁ ଦଳର ପ୍ରତ୍ୟେକ ବିଧାୟକ ଓ ସାଂସଦଙ୍କୁ ଅନୁରୋଧ କରିବି, ଏ ସୁଯୋଗ ସବୁବେଳେ ଆସେନି, ଏବେ ଏ ସୁଯୋଗ ଆସିଛି। ଏହା ଦ୍ରୌପଦୀ ମୁର୍ମୁଙ୍କର ସମ୍ମାନ ନୁହେଁ, ଓଡ଼ିଶାର ମା ଭଉଣୀ ଓଡ଼ିଶାବାସୀଙ୍କର ସମ୍ମାନ। ତେଣୁ ସମସ୍ତ ବିଧାୟକ ଭାଇମାନେ ଓ ସାଂସଦ ଭାଇମାନେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇ ନିଜ ମାଟି ପ୍ରୀତିର ଓ ମାଟିର ମା ଭଉଣୀମାନଙ୍କର ପ୍ରୀତି, ଜନଜାତି ଆଦିବାସୀ ଭଉଣୀମାନଙ୍କର ପ୍ରୀତିର ପରିଚୟ ଦେଇ ରାଷ୍ଟ୍ରପତି ପଦବୀରେ ଅଳଙ୍କୃତ କରିବା ପାଇଁ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ପ୍ରଦାନ କରନ୍ତୁ।